ଆସନ୍ତାକାଲିଠାରୁ ଆରମ୍ଭ ହେବ ଧାନ କିଣା। ଏଥିପାଇଁ 200ଟି ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 3100 ଟଙ୍କାରେ ସବୁ ଧାନ କିଣିବେ ରାଜ୍ୟ ସରକାର। ଆସନ୍ତାକାଲିଠାରୁ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ବରଗଡ଼ ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରଣ ବଜାର କମିଟିର 219 ମଣ୍ଡିରେ ଧାନ ସଂଗ୍ରହ ହେବ। ମୋଟ 1,55,617 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଛନ୍ତି। ଏପର୍ଯ୍ୟନ୍ତ 1,33,056 ଚାଷୀଙ୍କ ଟୋକେନ୍ ଆସିଛି। ପ୍ରଥମ ପର୍ଯ୍ୟାୟରେ 73,54,347 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବ। ଚାଷୀଙ୍କ ଧାନ ସୁରୁଖୁରୁରେ ସଂଗ୍ରହ ପାଇଁ ଭେଡେନ ଓ ଅତାବିରାରେ ଥିବା 46 ମଣ୍ଡିର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଅନ୍ୟପଟେ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। ଧାନ ଅମଳ କରିଥିବା ଚାଷୀ ଟୋକନ ପାଇନଥିବା ବେଳେ ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଆସିଛି ଟୋକନ। ଜଳସେଚିତ ଅଞ୍ଚଳର ଏକର ପିଛା 19 କ୍ୱିଣ୍ଟାଲ ଏବଂ ଅଣ ଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି। ମାତ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଚାଷୀ।
ଅସୁବିଧା ହେଲେ ମୋ ଟୋକନ ଆଜ ତକ ନେଇ ଆସେ। ମୁଇଁ ଧାନ କାଲି ପରଦିନ ଭିତରେ କାଟବି। ପ୍ରଶାସନ ବୋଲେ ମୋର ଟୋକନରେ ମୁଇଁ ଲେଖିଦେବି, ମୁଁ ଡିସେମ୍ବର ସେକେଣ୍ଡ ୱିକ୍ରେ ମୋ ଟୋକନ ଆସବାର୍ ଲାଗି ମୁଇଁ ଏଥିରେ ଲେଖିଥିଲି। ଏଇ 8 ଦିନ ଭିତରେ ମୋ ଟୋକନ ଆସିଯିବାର କଥା। 8 ଦିନ ଭିତରେ ମୋର ଧାନ ରେଡ଼ି ହେବା।
ନଭେମ୍ବର 15ରୁ ଡିସେମ୍ବର 15 ଭିତରେ ଆମର ଧାନ ଟୋକନ ଆସିବାର କଥା, ନଭେମ୍ବର 15ରୁ ଡିସେମ୍ବର 15 ଭିତରେ। କିନ୍ତୁ ଟୋକନ ଆସିଛି ଜାନୁଆରୀ 15କୁ। ଧାନ ଆମେ ରଖିବୁ କେଉଁଠି ଆର୍ ବିକିବୁ କେମିତି? 20 ଏକର ଚାଷ କରେ, ମୋର ଟୋକନ ଆସିଛି ଜାନୁଆରୀ 15, ଡିସେମ୍ବର ଲାଷ୍ଟକୁ ଟୋକନ ଆଇଛି। ଏବେ ମୋର ପାଖରେ ଧାନ ମହଜୁଦ ଅଛି। ଧାନ କଟିଂ ଷ୍ଟାର୍ଟ ହେଇଗଲାଣି ଆଉ ଖଳାରେ ଧାନ ପଡ଼ିଛି।
କିନ୍ତୁ ଟୋକନ ବହୁତ ବିଳମ୍ବିତ ହେଉଛି। ଧାନ ହେଇଯିବ ଏଇ ପ୍ରଥମ ସପ୍ତାହରେ। ଆମର ବି ସେ ଡିସେମ୍ବର ଲାଷ୍ଟ ଜାନୁଆରୀ ତକ ଟୋକନ ମାନେ ଅଛି। ବୋଲେ ପ୍ରଥମେ ଲେବର ପେମେଣ୍ଟ କେମିତି ଦିଆଯିବ ଆଉ ଆଗାମୀ ଡାଲୁଆ ଚାଷ ପାଇଁ ପ୍ରସ୍ତୁତ କେମିତି ହେବୁ, ଏତେ ଲେଟ୍ ଯଦି ଆମେ ବିକିବୁ? 3 ନମ୍ବରରେ ଆଜ୍ଞା, ଆମର ଦେଖୁନ୍, ଜମି ପରିମାଣ ଠିକ୍ ଆସୁନାହିଁ। ଯେତିକି ଜମି ଆମେ ରେଜିଷ୍ଟ୍ରେସନ କରିଛୁ, ସେତେ ଜମି ନା ଆସୁନାହିଁ। ଟୋକନର ଆମର ଅତି ଲେଟ୍ ହେଉଛି। ତାର ସହିତ ଆମେ ବୋନସ୍କୁ ବି ଦେବେ କି ନ ଦେବେ, ଆମେ ଚିନ୍ତିତରେ ଅଛୁ ଚାଷୀମାନେ।
ଟୋକନଟା ଲେଟ୍ ହେଇଛେ ମୋର। ମୁଇଁ ତ ଏଇ ମାନେ ନଭେମ୍ବର ଫାଷ୍ଟ, ମାନେ 15 ତାରିଖରୁ ଷ୍ଟାର୍ଟ ହେବା କହିଥିଲି ମାର୍କେଟ, ସେଇ ହିସାବରେ ଡେଟ୍ ଦେଇଥିଲି। କିନ୍ତୁ ମୋର ଟୋକନ ବି ଆସିଛି ଜାନୁଆରୀ 2 ତାରିଖ। ମୋର ହାରଭେଷ୍ଟିଂ ଅଲରେଡ଼ି 80% କ୍ଲିୟର ହେଇଗଲାନ। ତ ମୁଇଁ ପେମେଣ୍ଟ କେନ୍ତା କର୍ମି, କାଣା କର୍ମି, କିଛି ବୁଝି ନାଇଁ ହେବାର୍। ଆରୁ ଧାନ ହେଲେ ମହଜୁଦ ରଖିକିରି ତ ଆମେ ଚାଷୀ ଲୋକ ଚଲି ନାଇଁ ପାରମୁ ଆଜ୍ଞା।